ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓଟା ଆପଣଙ୍କ ରିକ୍ୱେଷ୍ଟ କ୍ରମରେ ମୁଁ ଅପଲୋଡ଼ କରୁଛି, କିନ୍ତୁ ଏହା ପୂର୍ବରୁ ଏହି ଭିଡ଼ିଓ, ଏହି ଟପିକ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେହେତୁ ଆପଣମାନେ ବାରମ୍ବାର ମୋତେ ରିକ୍ୱେଷ୍ଟ କରୁଥିଲେ, ତେଣୁ ମୁଁ ଆପଣଙ୍କୁ କହିଦେଉଛି। କିନ୍ତୁ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ମୁଁ ଯାହା ଯାହା କହୁଛି ଆପଣମାନେ ସେ ହିସାବରେ ହିଁ କରନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଫଟୋ ମାଧ୍ୟମରେ କେମିତି ବଶୀକରଣ କରାଯାଏ ସେ ବିଷୟରେ କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଫଟୋ ବଶୀକରଣ ନିଶ୍ଚୟ ପ୍ରୟୋଗ କରନ୍ତୁ ଯଦି ଆପଣଙ୍କର ଦରକାର ଅଛି। ସର୍ବପ୍ରଥମେ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାର କେମିତିକା ଫଟୋ ଦରକାର ପଡ଼ିବ। ଦେଖନ୍ତୁ, ସର୍ବପ୍ରଥମେ ତାର ଗୋଟିଏ କ୍ଲିଅର ଇମେଜ୍ ଦରକାର ପଡ଼ିବ, ଯେଉଁଟାକି କୌଣସି ଭାବେ ମଡ଼ିଫାଏ ହୋଇନଥିବ। ମଡ଼ିଫାଏ ମାନେ ଦେଖନ୍ତୁ, କଲା ଲୋକକୁ ଗୋରା ଆଉ ଗୋରା ଲୋକକୁ ବିଭିନ୍ନ ପ୍ରକାର ରଙ୍ଗ ଦେଇକି ଯେଉଁ ଫଟୋକୁ ମଡ଼ିଫାଏ କରାଯାଏ ସେମିତିକା ଫଟୋ ହୋଇନଥିବ। କେବଳ ତାର କ୍ଲିଅର ଇମେଜ୍, ଯେଉଁଟାକି ତାର ନ୍ୟାଚୁରାଲ ଇମେଜ୍, ସେଇଟାକୁ ହିଁ ଆପଣ ବ୍ୟବହାର କରିବେ। ଏବେ ଆପଣଙ୍କ ମନରେ ଆହୁରି ଗୋଟିଏ ପ୍ରଶ୍ନ ଥିବ ନିଶ୍ଚୟ, ସାର୍ ମୋବାଇଲର ଫଟୋ ହେବ କି? ହଁ, ଅବଶ୍ୟ ହେବ। ମୋବାଇଲ ଫଟୋ କିମ୍ବା ପ୍ରିଣ୍ଟିଂ ଫଟୋ, ଏଥିମଧ୍ୟରୁ ଯେଉଁ ଫଟୋ ହେଲେ ମଧ୍ୟ ଚଳିବ, କିନ୍ତୁ ଆପଣ ସେହି ଫଟୋକୁ ରଙ୍ଗ ବେରଙ୍ଗୀ କରିକି ଆପଣ ମଡ଼ିଫାଏ କରିନଥିବେ। ଆହୁରି ଇମ୍ପୋର୍ଟାଣ୍ଟ କଥା, ଫଟୋ ଦ୍ୱାରା ଆପଣ କାହା କାହାକୁ ବଶୀକରଣ କରିପାରିବେ? ଦେଖନ୍ତୁ, ଫଟୋ ମାଧ୍ୟମରେ ଆପଣ ସ୍ତ୍ରୀ ପୁରୁଷ ଯାହାକୁ ମଧ୍ୟ ବଶୀକରଣ କରିପାରିବେ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଯେଉଁ ବ୍ୟକ୍ତିକୁ ଜାଣିଛନ୍ତି କିମ୍ବା ଆପଣଙ୍କୁ ଯେଉଁ ବ୍ୟକ୍ତି ଜାଣିଛି, ଯିଏ ଆପଣଙ୍କୁ ସବୁବେଳେ ଦେଖୁଛି, ଆପଣ ତାହା ଉପରେ ହିଁ ଏହା ପ୍ରୟୋଗ କରିପାରିବେ। କୌଣସି ଅଚିହ୍ନା ଅଜଣା ଯୁବକ କିମ୍ବା ଯୁବତୀ ପ୍ରତି ଏହା ପ୍ରୟୋଗ ହୋଇନଥାଏ। ଅର୍ଥାତ୍ ଆପଣ ଯେଉଁ ଝିଅକୁ ଥରେ ଦେଖିଛନ୍ତି ଆଉ ସେ ଝିଅ ଆପଣଙ୍କୁ ଦେଖିନାହିଁ, କିମ୍ବା ଆପଣ ଯେଉଁ ପୁଅକୁ ଥରେ ଦେଖିଛନ୍ତି ତାପରେ ଆପଣ ତାହାକୁ ଦେଖିନାହାନ୍ତି, ତାହେଲେ ସେମିତି ଭାବରେ ଏହି କାର୍ଯ୍ୟ ପୂର୍ଣ୍ଣ ହେବ ନାହିଁ। କେବଳ ଯିଏ ଜାଣିଥିବ, ଯିଏ ଚିହ୍ନିଥିବ, ତାହା ପ୍ରତି ହିଁ ଏହା ପ୍ରୟୋଗ କରାଯାଏ। ଏବେ ରହିଲା, ଏହି ବଶୀକରଣ ନିମନ୍ତେ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ରର ଆବଶ୍ୟକ କି? ନା, ଏଥିପାଇଁ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ରର ଆବଶ୍ୟକ ହୋଇନଥାଏ। ଏହି ବଶୀକରଣ କେବଳ ଇଚ୍ଛା ଶକ୍ତି ଦ୍ୱାରା ହିଁ ସାଧିତ ହୋଇଥାଏ। କିନ୍ତୁ ଏହି ବଶୀକରଣ ନିମନ୍ତେ ଗୋଟିଏ ନିର୍ଦ୍ଦିଷ୍ଟ ଆସନ ନିହାତି ଦରକାର ପଡ଼ିଥାଏ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଏବେ ରହିଲା ଇମ୍ପୋର୍ଟାଣ୍ଟ କଥା, ଏହି ବଶୀକରଣ ଆପଣ କେଉଁ ସମୟରେ ପ୍ରୟୋଗ କରିବେ? ଏହି ଫଟୋ ବଶୀକରଣ ଖାସ୍ କରି ବ୍ରହ୍ମ ମୁହୂର୍ତ୍ତରେ ହିଁ ପ୍ରୟୋଗ କରାଯାଇଥାଏ, କାରଣ ସେହି ବ୍ରହ୍ମ ମୁହୂର୍ତ୍ତରେ ସମସ୍ତ ଦୈବୀ ଶକ୍ତି ଯାକ ଆମ ଚାରିପଟେ ଥାଏ। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ହିଁ ଏହି ବଶୀକରଣ ପ୍ରୟୋଗ ହୋଇଥାଏ। ଏବେ ରହିଲା ଏହି ବଶୀକରଣ କେମିତି ଆମେ ପ୍ରୟୋଗ କରିବୁ। ସର୍ବପ୍ରଥମେ ଆପଣ ଯେକୌଣସି ନିର୍ଜନ ସ୍ଥାନ, ସେଇଟା ଆପଣଙ୍କ ରୁମ୍ ହେଉ କିମ୍ବା ଯେକୌଣସି ଜାଗା ହେଉ, ସେଠି କୌଣସି ହାଲ୍ଲାଗୁଲ୍ଲା ହେଉନଥିବ, ସେ ଜାଗାରେ ଆପଣ କୌଣସି ଏକ ନିର୍ଦ୍ଦିଷ୍ଟ ଆସନ ପକାଇକି ବସିଯିବେ। ଏଥିପାଇଁ ଆପଣଙ୍କୁ ଆସନ ଶୁଦ୍ଧି ମନ୍ତ୍ର ବି ଆବଶ୍ୟକ ପଡ଼ିବ ନାହିଁ, କାରଣ ଏଇଟା କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ନୁହେଁ। ତାପରେ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହାର ଗୋଟିଏ କ୍ଲିଅର ଇମେଜ୍ ନେବେ। ତାପରେ ଆପଣ ସେହି ଇମେଜକୁ 2 ଫୁଟରୁ 3 ଫୁଟ ଡିଷ୍ଟାନ୍ସରେ ଟାଙ୍ଗି ଦେବେ, ଯେମିତିକି ଆପଣଙ୍କର ଫେସ୍ ଟୁ ଫେସ୍ ତାହାର ଯେଉଁ ଇମେଜର ଫେସ୍ ହେବା ନିହାତି ଆବଶ୍ୟକ। ତାପରେ ଆପଣ ଏକ ମନ ଏକ ଧ୍ୟାନରେ ସେହି ଇମେଜକୁ ଦେଖିବାକୁ ପଡ଼ିବ। କେବଳ ତାହାର ଆଖିକୁ, ଯେଉଁ ଇମେଜରେ ଆଖି ଥିବ, ତାହାର ମୁହଁ ଥିବ, ସେଟାକୁ ଏକା ଦେଖିବାକୁ ପଡ଼ିବ। ଅନ୍ୟ କୌଣସି ସ୍ଥାନରେ ଆପଣଙ୍କ ଆଖିକୁ ଏବଂ ମନକୁ କେନ୍ଦ୍ରିତ କରିବେ ନାହିଁ, କେବଳ ଆଖି ଏବଂ ଚେହେରାରେ ହିଁ କେନ୍ଦ୍ରିତ କରିବେ। ଯେଉଁ ସମୟରେ ଆପଣ ଏହି କ୍ରିୟାଟି କରୁଥିବେ, ସେହି ସମୟରେ କେବେ ହେଲେ ମଧ୍ୟ ଆପଣ ଅନ୍ୟ ମନସ୍କ ହେବେ ନାହିଁ, କେବଳ ସେହି ଜାଗାରେ ହିଁ ଆପଣଙ୍କ ମନକୁ କେନ୍ଦ୍ର କରିଥିବେ। ଏହି ବଶୀକରଣ କେତେ ଦିନ ମଧ୍ୟରେ ହୋଇଥାଏ? ଦେଖନ୍ତୁ, ଏହି ବଶୀକରଣର କୌଣସି ଟାଇମ୍ ଲିମିଟ୍ ନାହିଁ, ସେଇଟା ନିଜ ଉପରେ ହିଁ ଡିପେଣ୍ଡ କରିଥାଏ, ଅର୍ଥାତ୍ ନିଜର ଇଚ୍ଛା ଶକ୍ତି ଉପରେ ହିଁ ଡିପେଣ୍ଡ କରେ। ଯେଉଁମାନଙ୍କର ଇଚ୍ଛା ଶକ୍ତି ଦୁର୍ବଳ ସେମାନଙ୍କର ଅଧିକ ଦିନ ଲାଗେ, ଯେଉଁମାନଙ୍କର ଇଚ୍ଛା ଶକ୍ତି ସବଳ ସେମାନଙ୍କର ମାତ୍ର 7 ଦିନରୁ 21 ଦିନ ମଧ୍ୟରେ ହୋଇଥାଏ। ଏହି ବିଷୟଟା ଅଧିକରୁ ଅଧିକ ଜାଣିବା ପାଇଁ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ସେଠି ମୁଁ ସବୁ କିଛି କହିଦେଇଛି। କିନ୍ତୁ ଆପଣ ଏହି କ୍ରିୟା କରିବା ପୂର୍ବରୁ ଆପଣଙ୍କୁ ଆହୁରି ଗୋଟିଏ କ୍ରିୟା କରିବାକୁ ପଡ଼ିବ, ସେଇଟା ହେଉଛି ପ୍ରାଣାୟାମ। ପ୍ରାଣାୟାମ ଆପଣଙ୍କୁ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ତାପରେ ଆପଣ ଏହି କ୍ରିୟା କରିବେ। ପ୍ରାଣାୟାମ କରିବା ଦ୍ୱାରା ଆମର କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୁଏ, ଫଳରେ ଆମେ ଯାହା ମଧ୍ୟ କରୁ ସେସବୁ ଅତି ଶୀଘ୍ର ସାଧିତ ହୁଏ। ଆଶା କରୁଛି ମୁଁ ଆପଣଙ୍କୁ ଯାହା ମଧ୍ୟ ଇନଫର୍ମେସନ୍ ଦେଇଛି ଆପଣ ସବୁକିଛି ଜାଣିଗଲେ। ତଥାପି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ। ସେଠି ମୁଁ ସମସ୍ତ ବିଧିବିଧାନ କହିଦେଇଛି, ତା ସହିତ କିଛି ଇମେଜ୍ ମଧ୍ୟ ସେଠି ଶୋ କରେଇଛି। କିନ୍ତୁ ଏହି ଭିଡ଼ିଓରେ ଆପଣ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ମୁଁ ଆପଣଙ୍କୁ କ୍ଲିଅରଲି ବୁଝେଇ ଦେଇଛି। ସେଇ ଭିଡ଼ିଓରେ ମୁଁ ଅଧିକ ବୁଝେଇ ନାହିଁ, କିନ୍ତୁ ଏହି ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ ସହିତ କହିଦେଇଛି। ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ସେମାନେ ନିଶ୍ଚୟ କରନ୍ତୁ, କିନ୍ତୁ ଧ୍ୟାନ ଦେଇକି କରନ୍ତୁ।